ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲେ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ। ସେ ଗୋଟେ ମିଡ଼ିଆ ହାଉସ୍ରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ। ଆମେ ସେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚୁ। ସେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆମେ ଅଭିଯୋଗ ଆସିଲେ ତଦନ୍ତ କରିବୁ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାହେଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି। ସେ ଜଣେ ଯୁବକ, ସେ ଯେଉଁ ଜାଗାରେ ରହୁଥିଲେ ପଞ୍ଚସଖା ନଗରରେ, ତାଙ୍କର ସେ ଦୁଇ ମହଲା ଘର ଥିଲା। ସେ ଘରର ପଛପଟେ ତାଙ୍କର ମୃତଦେହ ମିଳିଥିଲା। ତ ପୋଲିସ ସେ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଠାରୁ ଗୋଟେ ଅଭିଯୋଗ ପାଇଲା ପରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ଅପମୃତ୍ୟୁ ମାମଲାର ତଦନ୍ତ କରିଥିଲା। ସେଥିରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପୋଷ୍ଟମର୍ଟମ ପାଇଁ ପଠାହେଇଥିଲା କ୍ୟାପିଟାଲ ହସ୍ପିଟାଲ। ପୋଷ୍ଟମର୍ଟମ ସରିଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ ରିପୋର୍ଟ ଦେଇନାହାନ୍ତି। ଯାହା ଜଣାପଡ଼ୁଛି, ସେ ଜାଗାରେ ସେ ରହୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ ଉପରେ ବସିଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ। ତାଙ୍କ ନାଁ ହେଉଛି ସଂକଳ୍ପ ମହାନ୍ତି। ସେ ବୟସ ତାଙ୍କର 25 ବର୍ଷ। ସେ ଗୋଟେ ପ୍ରାଇଭେଟ୍ ଜବ୍ କରୁଥିଲେ ଏବଂ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ। ସେ ଗୋଟେ ମିଡ଼ିଆ ହାଉସ୍ରେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲେ। ଆମେ ସେ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କୁ ମଧ୍ୟ ପଚରାପଚରି କରୁଛୁ ଏବଂ postmortem report, scientific team report, ଲୋକମାନଙ୍କର ବୟାନକୁ ଆଧାର କରିକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚୁ। ସେଟା ଅନୁଧ୍ୟାନ କରୁଛୁ ଆମେ। ସେଟା ତଦନ୍ତ କଲା ପରେ ଜଣାପଡ଼ିବ। ହଁ, ତା ପଛପଟେ, ସେ ଘରର ପଛପଟେ ନାଳ ଯାଇଛି। ସେ ନାଳରେ କିଛି ପାଣି ମଧ୍ୟ ରହୁଛି, ସେଟା ଜମା ହେଇଛି। ସେ ଜାଗାରେ ସେ ପଡ଼ିଥିଲେ। ସେ ଏପର୍ଯ୍ୟନ୍ତ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆମେ ଅଭିଯୋଗ ଆସିଲେ ତଦନ୍ତ କରିବୁ। ନାଇଁ, ତାଙ୍କୁ ପଚରାଉଚରା କରିଛୁ ମଧ୍ୟ। ଆଉ ସେମାନଙ୍କର ଯାହା ଅଭିଯୋଗ ଅଛି, ସେମାନେ ତ ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ କରିନାହାନ୍ତି। ତଥାପି ପୋଷ୍ଟମର୍ଟମ ରିପୋର୍ଟରେ ସବୁ ଯାକ କ୍ଲିୟର ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।